ଜବତ ହୋଇଥିବା ବାଲି ବୋଝେଇ ହାଇୱାକୁ ରିଲିଜ୍ କରିବା ପାଇଁ ବାଲି କ୍ୱାରି ମାଲିକଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ମହିଳା ଥାନା ଆଇଆଇସି। ଏହି ମହିଳା ଥାନା ଅଧିକାରୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାର ଆଇଆଇସି ପୁଷ୍ପଲତା ରାଉତ। ଗତ ପ୍ରାୟ ଏକ ମାସ ତଳେ ମହାନଦୀ ସୁରୁଣ୍ଡି ବାଲି କ୍ୱାରିରୁ ଫୁଲବାଣୀ ବାଲି ଚାଲାଣ କରୁଥିବା ଅଭିଯୋଗରେ ତିନିଟି ହାଇୱାକୁ ଜବତ କରିଥିଲେ ଆଇଆଇସି। ପରବର୍ତ୍ତୀ ସମୟରେ ଉକ୍ତ ଜବତ ହାଇୱାଗୁଡ଼ିକୁ ରିଲିଜ୍ କରିବା ପାଇଁ ଆଇଆଇସି ବାଲି କ୍ୱାରି ମାଲିକ ଶରତ ବେହେରାଙ୍କୁ କୁଆଡ଼େ ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିଥିଲେ।
ନାଇଁ ଆଜ୍ଞା, ମୁଁ ତ ପଇସା କେବେ ହେଲେ ଧରିନି, ମୋ ଟେବୁଲ୍ ଉପରେ ବି ନାହିଁ, ମୋତେ ସେ ଦେଇ ବି ନାହାନ୍ତି କି ମୁଁ ମାଗି ବି ନାହାନ୍ତି। ମୋ ପାଇଁ ଭିଡ଼ିଓ ଫୁଟେଜ୍ ଅଛି ଆଜ୍ଞା, ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି। ସେପଟେ ସେ ବାଲିଘାଟର ଲୋକଟା ସାର୍ ଆଜ୍ଞା, ବାଲିଘାଟରେ ଗାଡ଼ି ତାର ସିଜର ହେଇକି ଗାଡ଼ି କୋର୍ଟ ଅର୍ଡ଼ର ନହେଲେ କ'ଣ ଗାଡ଼ି ପଡ଼ିବ କି? ହେତେ ତା ସେ କେସ୍ର ଆଇଓ ବି ଅଲଗା କଥା। ଏମାନେ କ'ଣ ପାଇଁ ମୋତେ ଆଣିଛନ୍ତି ସେ କୋର୍ଟରେ କହିବେ, ମୁଁ ବି କୋର୍ଟରେ କହିବି ଆଜ୍ଞା। ମୋର ଭିଡ଼ିଓ ଫୁଟେଜ୍ ଅଛି, କେଉଁଠି ମୋ ଟେବୁଲ୍ ଉପରେ ପାଇଛନ୍ତି କି କେଉଁଠି ମୋତେ, ବୁଝିପାରିଲେ ତ? ଲୋକ ମୋ ସାମ୍ନାରେ ବସିଛି ସତ, ମୋର କ୍ୟାମେରା ପଡ଼ିଛି, ମୋ ଚାମ୍ବରରେ କ୍ୟାମେରା ବି ଅଛି ଆଜ୍ଞା। ତ ସିଏ ପ୍ରମାଣ ଦେବେ କୋର୍ଟରେ। ମୁଁ ସେଇ ଭିଡ଼ିଓ ଫୁଟେଜ୍ ଏସ୍ପିଙ୍କି ରିକ୍ୱେଷ୍ଟ କରି ଭିଡ଼ିଓ ଫୁଟେଜ୍ ତାଙ୍କୁ ଦେବା ପାଇଁ। ହଁ, ଫସିବା ପାଇଁ ନୁହଁ କ'ଣ? ସେଠି ଯେତେବେଳେ ଗାଡ଼ି ଦେଖନ୍ତୁ, ଲ ଏନଫୋର୍ସମେଣ୍ଟ ସମସ୍ତେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି। ବାଲି ଗାଡ଼ି ଓଭରଲୋଡ଼ କରିକି ନେଉଛନ୍ତି, ବାଲି ମାଲ ଚାଲ ମାନେ ଇଏ କରପସନ୍ ଚାଲିଛି ସେଠି, ସେ ଏରିଆ ବି ଚାହୁଁଛି ଗାଡ଼ି ଧରା ହେଉ ବୋଲିକି। ଆପଣ ଯିବେ ମୋ ସାମ୍ନାରେ ବି ଦେଖିବେ କେତେ ଗାଡ଼ି ଥୁଆ ହେଇଛି ଲମ୍ବିକି ପୁରା। କୋର୍ଟ ଅର୍ଡ଼ର ନହେଲେ ଏଗୁଡ଼ା ତ ଛାଡ଼ି ବି ହେବନି ନା। ଆପଣ ଚାହିଁଲେ ଛାଡ଼ି ପାରିବେନି, ମୁଁ ବି ଚାହିଁଲେ ଛାଡ଼ି ପାରିବିନି।
ଏହାପରେ ଆପୋଷ ବୁଝାମଣା ପରେ 1 ଲକ୍ଷ ଟଙ୍କାରେ ଛିଣ୍ଡିଥିଲା। ଏନେଇ ଶରତ ଭିଜିଲାନ୍ସ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ବିଭାଗର ଯୋଜନା ମୁତାବକ ଗତ ଶୁକ୍ରବାର ଅପରାହ୍ନ 2ଟାରେ ଶରତ ଏକ ଖାମ୍ ଭିତରେ ରାସାୟନିକ ମିଶ୍ରିତ 1 ଲକ୍ଷ ଟଙ୍କା ନେଇ ହରଭଙ୍ଗା ଥାନାରେ ଆଇଆଇସିଙ୍କୁ ଦେଇଥିଲେ। ସେହି ସମୟରେ ପୂର୍ବ ଯୋଜନା ଅନୁସାରେ ଛପି ରହିଥିବା ଭିଜିଲାନ୍ସ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରି ଗିରଫ କରି ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଚଢ଼ଉରେ ଡିଏସ୍ପି କୃଷ୍ଣ କୁମାରୀ ପ୍ରଧାନ, ଇନ୍ସପେକ୍ଟର ସୌମ୍ୟକାନ୍ତ ପଣ୍ଡା, ଏଏସ୍ଆଇ ଦୁର୍ଗାପ୍ରସାଦ ହୋତା ଓ କନଷ୍ଟେବଳ ଶାନ୍ତନୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।